ଏକ ଘଞ୍ଚ ଜଙ୍ଗଲରେ ବହୁତ ଚାଲାକ ଶୃଗାଳ ବାସ କରୁଥିଲା। ତା'ର ନାମ ଥିଲା ହପ୍ଟୁ। ହପ୍ତୁ ସର୍ବଦା ଅନ୍ୟମାନଙ୍କୁ ବୋକା ବନେଇ ନିଜର ସୁଯୋଗ ଖୋଜୁଥାଏ। ସେହି ଜଙ୍ଗଲରେ ଏକ ସରଳ ଓଟ ମଧ୍ୟ ରହୁଥିଲା। ତା'ର ନାମ ଥିଲା ଭୋଳା। ତା ହୃଦୟଟା ବହୁତ ଭଲ, କିନ୍ତୁ ସେ ଟିକେ ମୂର୍ଖ ଥିଲା।
ଆରେ ଭାଇ ଭୋଳା, ଜଙ୍ଗଲର ଶୁଖିଲା ଘାସ ଖାଇ ତୁମେ ବିରକ୍ତ ହେଉନ କି? ଆସ, ତୁମକୁ ଆଜି ଜମିରୁ ମିଠା ତରଭୁଜ ଖାଇବାକୁ ଦେବି।
ସତରେ ବନ୍ଧୁ, ତୁମେ ବହୁତ ଭଲ।
ଚାଲ, କ'ଣ ଖାଇବାକୁ ଯିବା। ରାତି ହେବା ମାତ୍ରେ ଦୁହେଁ ଚାଷ ଜମିରେ ପହଞ୍ଚିଲେ। ନିରୀହ ଓଟ ତରଭୁଜକୁ ଆରାମରେ ଖାଇବା ଆରମ୍ଭ କଲା। କିନ୍ତୁ ଖୁବ୍ ଶୀଘ୍ର ଶୃଗାଳର ପେଟ ଭରିଗଲା। ଏବେ ତା'ର ଚଗଲା ବୁଦ୍ଧି ଜାଗ୍ରତ ହେଲା। ଶୃଗାଳ ରଡ଼ି କରିବାକୁ ଲାଗିଲା।
ଆରେ ଭାଇ, ତୁମେ ଏ କ'ଣ କରୁଛ? କୃଷକ ଉଠିଯିବ।
ଭାଇ, ମୁଁ କ'ଣ କରିବି? ଖାଇବା ପରେ ଗୀତ ଗାଇବାର ଅଭ୍ୟାସ ଅଛି। ଶୃଗାଳର ଶବ୍ଦ ଶୁଣି ଚାଷୀ ବାଡ଼ି ଧରି ଦୌଡ଼ିଗଲା। ଶୃଗାଳ ବୁଦା ଭିତରେ ଲୁଚି ରହିଲା, କିନ୍ତୁ ଭୋଳା ଓଟ ଧରାପଡ଼ିଗଲା। ଚାଷୀ ଓଟକୁ ବହୁତ ପିଟିଲେ। କିଛି ସମୟ ପରେ ଦୁହେଁ ନଦୀ ପାର ହୋଇ ଫେରୁଥିଲେ। ଠିକ୍ ସେହି ସମୟରେ।
ବନ୍ଧୁ, ତୁମେ ମୋ ସହିତ ଭଲ କଲ ନାହିଁ।
ହେ ଭାଇ, ଏହା ତ ମୋର ଅଭ୍ୟାସ, ମୁଁ କ'ଣ କରିପାରିବି?
ସେ ନଦୀର ମଧ୍ୟଭାଗରେ ପହଞ୍ଚିବା ମାତ୍ରେ ଓଟ ହସିଲା।
ମୋର ମଧ୍ୟ ଏକ ଅଭ୍ୟାସ ଅଛି। ଖାଇବା ପରେ ନଦୀରେ ଗଡ଼ିବା ମୋର ଅଭ୍ୟାସ।
ଆରେ ନା ନା, ଏମିତି କର ନାହିଁ, ମୁଁ ତଳେ ପଡ଼ିଯିବି।
ଓଟ ନଦୀରେ ବସିଗଲା। ଶୃଗାଳଟି ପାଣିରେ ପଡ଼ିଗଲା ଏବଂ କୌଣସି ପ୍ରକାରେ ପାଣିରେ ପହଁରି ପହଁରି ବାହାରକୁ ବାହାରି ଆସିଲା। ବର୍ତ୍ତମାନ ସେ ତା'ର ଭୁଲ ବୁଝିସାରିଥିଲା।
ବନ୍ଧୁ, ମୋତେ କ୍ଷମା କର। ଲୋଭ ଓ ପ୍ରତାରଣା ଯୋଗୁଁ ମୁଁ ତୁମର କ୍ଷତି କଲି।
ବନ୍ଧୁତ୍ୱରେ କୌଣସି ବିଶ୍ୱାସଘାତକତା କରିବା ଉଚିତ ନୁହେଁ।
ସେହିଦିନ ପରେ ଶୃଗାଳ କାହାକୁ ଠକିବା ବନ୍ଦ କରିଦେଲା। ଏହାର ଶିକ୍ଷା ହେଲା, ଯିଏ ଅନ୍ୟମାନଙ୍କ ପ୍ରତି ମନ୍ଦ କାମ କରେ, ଦିନେ ତାଙ୍କ ସହ ସମାନ ଘଟଣା ଘଟିଥାଏ।